ଉଠି ମୁତିଲା ସେ ଦେବ ପିଣ୍ଡ ଠାରେ। ଆମ୍ଭେ କହିବାରୁ ଖାଇ ଚିଡ଼ି ଚିଡ଼ି ହେଲା। ରାତ୍ର ଅଧେ କେଣେ ଗଲା କେହି ନ ଜାଣିଲା। ବହୁ ବସ୍ତ୍ର ଅଳଙ୍କାର ନେଇଛି ଚୋରାଇ। ଖୋଜି ଖୋଜି ଥକିଲୁଣି ପତ୍ତା ମିଳୁନାହିଁ। ଅକାରଣେ ସିନା ତୁମ୍ଭେ ଦେବ ଆମ୍ଭ ଦୋଷ। ଭଳ କରି ଦାସ ଦାସୀ ଠାରୁ ବୁଝି ଆସ। ଏମନ୍ତ ଶୁଣି ନଟିଆ କାନ୍ଦି ପକାଇଲା। ହାୟ ଦୈବ ବୋଲି ଭୂଇଁରେ ଶୋଇଲା। କି କରିବି କେଣେ ଯିବି ବୁଦ୍ଧି ଦିଶଇ, ବୁଦ୍ଧି ନ ଦିଶଇ। 7 ମାସ ଗର୍ଭଭାର ଥିଲା ବଳା ବାଳା ବହି। କାହିଁ ଯିବି କେଉଁ ପରି ପାଇବି ସନ୍ଧାନ। ଏତେ ବଳି ବୁଦ୍ଧିରେ ବିଚାର କରିଣ। ଯୋଗୀ ବେଶ ଧରିଣ କେନ୍ଦରା ବଜାଇଲା। ଅହଲ୍ୟା ଗୁଣ ବାହୁନି ଭିକ ମାଗିଗଲା। କିଛି ଦିନ ପହଞ୍ଚିଲା ଅବନ୍ତୀ ନଗରେ। ସୁଦାମା ହୋଇଛି ରାଜା ସେହି ରାଜ୍ୟରେ। ରାତ୍ରି ଆଶ୍ରାମିଲା ସେହି ଧର୍ମଶାଳାରେ। ପ୍ରଭାତେ ଶନୀଶ୍ୱରଙ୍କୁ ଚିନ୍ତିଲା ଅନ୍ତରେ। ଶନି ରାହୁ କେତୁଙ୍କୁ ସେ ପ୍ରଣାମ କରିଲା ମନେ ମନେ। ପାଞ୍ଚ ମେଳା ମାନସିକ କଲା, ପୁଅ ଭାର୍ଯ୍ୟାକୁ ମୋର ଦିଅ ହେ ମିଳାଇ। ପାଇଲେ ଆନନ୍ଦ, ପାଇଲେ ଆନନ୍ଦେ ମେଳା କରିବି ଗୋସାଇଁ। ଏତେ ବଳି କେନ୍ଦରାରେ ମିଳାଇଲା ସ୍ୱର। ରାଜ ତୋରଣରେ ନଟ ପ୍ରବେଶ ସତର। ଅହଲ୍ୟାର ଗୁଣ ଗାଇ କେନ୍ଦର ସନ୍ତେ ଜମା ହୋଇଗଲେ ବହୁ ଲୋକ ରାଜପଥେ। ଯେ ଶୁଣିଲା ଗୀତ ତାର ସେ ହେଲା ମୋହିତ। ଧନ୍ୟ ଧନ୍ୟ ପ୍ରଶଂସା ଶୁଭିଲା ବହୁତ। ଅନ୍ତପୁରେ ରାଜମାତା ଥିଲେ କାର୍ଯ୍ୟ ବ୍ୟସ୍ତ। ଦୌଡ଼ି ଆସିଲେ ଛାଡ଼ି ଶୁଣିବାକୁ ଗୀତ। ଦାସୀମାନେ ମନ କର୍ଣ୍ଣ ଦେଇ ଶୁଣୁଥାନ୍ତି। ପତିକୁ ଚିହ୍ନି ବୋଇଲେ, ହେ ଅହଲ୍ୟା ସତୀ, ହେ ଅହଲ୍ୟା ସତୀ, ଏକି ସେହି ନଟ ମୋର ବାଞ୍ଛା କଳ୍ପତରୁ। ଯୋଗୀ ହୋଇଅଛି ଆଜି ପ୍ରିୟା ବିଚ୍ଛେଦରୁ। ନଟ କହେ, ତୁହି କି ମୋ ଅହଲ୍ୟା ସୁନ୍ଦରୀ, ରହିଅଛୁ ଦୂରେ ମୁହଁ ଛପାଇ କରି। ଲୋତକ ବହିଲା ନେତ୍ରୁ ଉଠେ ପ୍ରେମ ଶ୍ୱାସ। କୋଳାକୋଳି ହେଲେ ଦୁହେଁ ତୁଟିଗଲା କେଶ। ରାଜକଟୁଆଳ ମାନେ ଦେଖି ଘଟଣା ଯୋଗୀକି କହିଲେ କରି ବହୁ କଟକଣା। ଆରେ ଦୁରାଚାର ତୋର ଏଡ଼ିକି, ଆରେ ଦୁରାଚାର ତୋର ଏଡ଼ିକି ଦିମାଗ, ରାଜମାତାଙ୍କୁ ଛୁଇଁଲୁ ନାହିଁ ତିଲେ ତକ। ଏତେ ବୋଲି ବାନ୍ଧି କରି ବେଗେ ଘେନି ଗଲେ। ନଗର ବାହାରେ କାରାଗାରେ ପୁରାଇଲେ। ସ୍ୱାମୀର ଦୁର୍ଦ୍ଦଶା ଦେଖି ଅହଲ୍ୟା ସୁନ୍ଦରୀ ପୁତ୍ରକୁ ଡାକି କହଇ ସକଳ ବିସ୍ତାରି। ପିତା ଆଗମନ ଶୁଣି ରାଜା ଖୁସି ହେଲେ। ଆପଣା ପିତାଙ୍କୁ ବନ୍ଦୀଶାଳୁ ଅଣାଇଲେ। ନମସ୍କାର କରି ପିତା ପୟରେ ସୁଦାମ ବୋଇଲା, ପିତା ମୋର ଅପରାଧ କ୍ଷମ। ନଟବର ନୟନରୁ ଅଶ୍ରୁ ବହିଗଲା। ପୁତ୍ର ମୁଖ ଚୁମ୍ବି ନିଜ ଅଙ୍କେ ବସାଇଲା। ଜୟ ଶନିଶ୍ଚର ମହାଗ୍ରହ ବୋଲି କହି ନାଚିଲା ନାଚିଲା ନଟିଆ ତହିଁ କରତାଳି ଦେଇ। ଆଦ୍ୟ ପ୍ରାନ୍ତ ସବୁ କଥା ପୁତ୍ରକୁ କହିଣ। ବୋଲେ ଶନିଶ୍ଚର ମେଳା କର ଆୟୋଜନ। ତାଙ୍କ କରୁଣା ହେବାରୁ ତୁମକୁ ପାଇଲି। ଏ ଅମର ଜଗତରେ ଅମର ବୋଲାଇଲେ।
ଆସ ଦାସ।
ଶୁଣି ରାଜା ପାଞ୍ଚ ଗୋଟି ମେଳା କରାଇଲେ। ବିଧି ବିଧାନେ ଆହୁତି ମାନ ଦିଆଇଲେ। ପ୍ରସାଦ ପାଇଲେ ବନ୍ଧୁ କୁଟୁମ୍ବ ସମସ୍ତେ। ବ୍ୟାଧି ମୁକ୍ତ ହେଲେ କୁଷ୍ଠ ରୋଗୀ ଥିଲେ ଯେତେ। ଅନ୍ଧକୁ ଦିଶିଲା କଳା, ଶ୍ରବଣ ଫିଟିଲା। ଅପୁତ୍ରିକ ମାନଙ୍କର ପୁତ୍ର ଲାଭ ହେଲା। ନିର୍ଧନ ପାଇଲା ଧନ, ଖନା କହେ ବାଣୀ। ଖଞ୍ଜର ବିନା ପୟର ଚକ୍ଷୁ ପାଏ କାଣି। ଏହିପରି ନଟିଆର ଭାଗ୍ୟ ଖୋଲିଗଲା। ଏଠୁ ଅନ୍ତେ ଶୁଣ ଜନେ ଯେଉଁ କଥା ହେଲା। ଅହଲ୍ୟାର ସପତଣୀ ମାନେ ଘରେ ଥିଲେ, ସ୍ୱାମୀ ଛାଡ଼ି ନଥିବାରୁ ଅବସ୍ଥା ପାଇଲେ। ରାତ୍ରେ ଚୋର ପଶି ସବୁ ଧନ ନେଲେ ବହି। ଅନଳ ଲାଗିଲା ଗୃହ ଗଲା ଭସ୍ମ ହୋଇ। ଖାଇବାକୁ ନ ପାଇ ବିକଳ ହୋଇଲେ। ଭିକାରୁଣୀ ବେଶ ଧରି ଭିକ ମାଗିଗଲେ। ଶନି ମାୟାର ଶରୀର ବିରୂପ ଦିଶିଲା। ଯାଦ୍ୱାରକୁ ଗଲେ ସେହି ମାରି ଗୋଡ଼ାଇଲା। ଶେଷକୁ ନିରାଶ ହୋଇ ପଶିଲେ କୋଣରେ। ବୁଲି ବୁଲି ପ୍ରବେଶିଲେ ଅବନ୍ତୀ ନଗରେ। ସେହି ନଗରେ ସୁଦାମା ଯେ ଜନ ନଟ ଅହଲ୍ୟା ଅଛନ୍ତି ପୁଣି ବିଦ୍ୟମାନ। ନୀତି ଯେ ନଗରେ ଭିକ୍ଷା ମାଗି ଖାଉଥାନ୍ତି। ରାତ୍ରେ ରାତ୍ରେ ମାଲ୍ୟାଣୀ ପିଣ୍ଡାରେ ଶୋଇଥାନ୍ତି।
କେନ କର୍ମ କଲ?
ଦିନେ ଦିନେ ମାଲ୍ୟାଣୀ ତାହାଙ୍କୁ ପଚାରେ ବିଶ୍ୱାସେ, ବଳ ଭଲ ବୋହ।
ବୋହୂ ପରି ତୁମ୍ଭ ରୂପ ଦିଶେ। କିମ୍ପା ବୁଣୁଅଛ ଘର କ୍ଷୀତ ବେଶ ଧରି, ପେଟ ପାଳୁଛ ନଗରରେ ଭିକ୍ଷା ମାଗି କରି।
ଏ
ଶୁଣି ଏ ବଚନ କାନ୍ଦି ସେମାନେ କହନ୍ତି, କି କହିବୁ ମାଉସୀ ଲୋ କର୍ମେ ଯାହା ଅଛି।
ପୂଜା
ସପତଣୀକୁ କପଟେ ଘରୁ ଦେଲୁ ତଡ଼ି,
ଖସି ଟିକେ ଏନ୍ତା ଏନ୍ତା କରିଦିଅ ପାଏନ୍ ତେ।
ସେ ଯୋଗେ ସ୍ୱାମୀ ଆମକୁ ପଳାଇଲେ ଛାଡ଼ି। ଶନିଶ୍ଚରଙ୍କ ଚରଣେ ଅପରାଧ ଆଞ୍ଜିଲୁ, ଅଦୋଷ ସପତିଣୀର ବିନାଶ ପାଞ୍ଚିଲୁ।
ଖସି ହେ ଦନାଣ୍ଡ ଅଛି।
ଗର୍ଭରେ ଥିଲା ତାହାର ଶିଶୁ ଏକ ଗୋଟି, ସେ ଅପରାଧ ଆମ୍ଭ ଦେହେ ଯାଉଅଛି ଘଟି।
କୋଉଠି
ମରିଥିବ ସପତଣୀ ହେଲା ନାରୀ ହତ୍ୟା, ଭ୍ରୂଣ ହତ୍ୟା ପାପେ ଆମ୍ଭେ ହୋଇଲୁ ଅନ୍ୟଥା। ଦାନ କନା ଶୂନ୍ୟ ହେଲୁ, ପୁଣ୍ୟ ହତ୍ୟା ପାପେ
ଏବେ ସେ ଫର୍ସା କାଠ ଚେୟାର ଖଣ ସେ କହିଦେ ତ।
ଗାଜର କାକା ମାରିଦେବେ ସେ ସେଜର କାକା କହିଦେ ବୋଲ କହିଦେବା।
ଆମ୍ଭେ ହୋଇଲୁ ଅନାଥା।
ସୁଭାଷ କହିବ ଯେ ଫଲସା କାଠ ସେ ଚାବି କୋନ
ଦାନା କନା ଶୂନ୍ୟ ହେଲୁ, ଖାଉଅଛୁ ମାଗି, ନହେବୁ କିପରି କହ କର୍ମ ଫଳ ଭୋଗି।
ହେନେ ଖର୍ସେ କି ପାଏନ୍ ଦେଇ ଦିଅ ବାଲ୍ଟି।
ଏପରି କହି ଯାଉଁ ସେ ଅନେକ କାନ୍ଦିଲେ, ସାନ୍ତ୍ୱନା ଦେଲେ ତାଙ୍କୁ ମାଲିଆଣୀ ବୋଲେ, ଦୟାବତୀ ଆମ ରାଣୀ ତାଙ୍କୁ ଜଣାଇବି, ତୁମ୍ଭ ପାଇଁ ପଡ଼ି ବରଦନ ଖଞ୍ଜାଇବି।
କଦରୀ ହେବା ପାଏନ୍ ଟିକେ ଆନ।
ଆଜିକ ଯାଉଁ କାଲି ମୁଁ ଯିବି ଯାଜପୁର, ମଙ୍ଗଳ ହେବ ତୁମ୍ଭର ଚିନ୍ତା କର ଦୂର। ପୁଣି ବେନି ସପତଣୀ ମାଲିଆଣୀର ପାଦେ ପଡ଼ି ପଡ଼ି କହୁଛନ୍ତି ଅଶ୍ରୁ ପ୍ରେମ ଗଗରେ, ମାଉସୀ ନହୁ ତୁମା ଅଟୁଳ ଆମ୍ଭର।
ହଁ।
କର ଯୋଡୁଛୁ ଏତକ କଲେ ଉପକାର, ଚିରଦିନ ତୋ ସେବାରେ, ଚିରଦିନ ତୋ ସେବାରେ କାଳ କଟାଇବୁ।
ଲାଲ ଚା ବନାବ, ଜଷ୍ଟ ଚା। ଲାଲ ଚା ବନା।
ମା ପରି ତୋତେ ଆମେ ମୁଣ୍ଡାଇ ବୋଳିବୁ। ଏମତ ଶୁଣି ମାଲିଆଣୀ ଯାଜପୁର ବୋଲାଇ
ଆଡବେଷ୍ଟର ଉପରେ ଅଛି ଦେଖ ଚେୟାର ଖଣ।
ଗାଜର କାକା କହିଦେ ରେ।
କଥା ରାଣୀ ଆଗେ ଜଣାଇଲା। ପୁଣି ରାଣୀ ମାତା ତାଙ୍କୁ ଡକାଇ ଆଣିଲେ, ଘର ଗ୍ରାମ ଜାତି ଗୋତ୍ର
ତମେ ଲାଲ ଚା ବନ। ଲାଲ ଚା ବନାବ। ଅଦା।
ଆଡବେଷ୍ଟର ଥାନେ
ପଚାରି
ଏ
ଫଲସା କାଠ ଚେୟାର ଖଣ ଅଛି ଯତନ।
ଦେଖିଲେ।
ଅଦା ଟିକେ ଦେବ।
ଶେଷେ ଚିହ୍ନି ପାରି କଲେ ବଡ଼ ଭଗ୍ନି ମାନ୍ୟ, ଜଳ ଆଣି ଧୋଇଦେଲେ ଦୁହିଁଙ୍କ ଚରଣ। ଚମକି ସେ ଦୁହେଁ ଗୁଞ୍ଚା।
ଜନି ଚାହା ଟିକେ।